ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ରବିବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋହର, ସେତିକି ସମୟ ଯାଏଁ ଅପେକ୍ଷା କର। ଘରର ସବୁ କାର୍ଯ୍ୟାବଳୀ ଆଜି ସକାଳର ସରିଲା ପରେ ମୁଁ ଗୋଟେ ଜାଗାକୁ ଯାଉଛି। କୋଉଠି ଯାଉଛି ଗଲେ ଦେଖେଇବି, ଦେଖେଇଲେ ତୁମେ ଜାଣିବ। ହଁ, ଯେହେତୁ ଆଜି ରବିବାର, ଆମିଷ ଟିକେ ଦରକାର ମୋହର, ସେଥିପାଇଁ ବ୍ୟବସ୍ଥା କଲେ ଯାଇ ନା, ନହେଲେ ଆଉ ଘରେ ବସିଥିଲେ ମିଳିବ କି କୁହ? ଏକ ତ ଛକ ଯିବା ପାଇଁ ପଡ଼ିବ, ଆଉ ଏଇ ଗାଡ଼ିଟା ଷ୍ଟାର୍ଟ ଅଫ୍ ହେଇଯିବ କି ମୋର? ଏଇ ଅଫ୍ ହେଇଗଲା, ଷ୍ଟାର୍ଟ ହେଉନି, ମଝିରେ ମଝିରେ ଅଫ୍ ହେଇଯାଉଛି। ମୁଁ ଜଙ୍ଗଲ ଅଭିମୁଖେ ଯାତ୍ରା କରୁଛି, ଆଉ ସେଇ ଜଙ୍ଗଲ ଭିତରେ ଗୋଟେ ପୋଖରୀଟା ଅଛି। ପୋଖରୀ ବୋଇଲେ ବୁଝିପାରୁଛ? ପୋଖରୀଟିଏ ଅଛି ଯୋଉଠି ଆମର ସାନଦାଦା କିଛି ମାଛ ଛାଡ଼ିଥିଲେ। ଯଦିଓ ଗ୍ରାମ ପୋଖରୀ ସିଏ, ତଥାପି ବ୍ୟବହୃତ ନାହିଁ, ବ୍ୟବହାର କରାଯାଏ ନାହିଁ। କେବେ କେମିତି ହାତୀ ଫାତି ଆସିଲେ ସେଠି ଗାଧୁଆ ପାଧୁଆ କରନ୍ତି। ଆଉ ଆମର ଏଇଠି ଆଉଥରେ ଷ୍ଟାର୍ଟ ହେଇଗଲା। ଯଦି ବଳଦ ଫଳଦ ଗାଈ ଗୋରୁ ଚରାଚରି ପାଇଁ ଆସନ୍ତି, ସେଇଠି ଟିକେ ପାଣି ପିଇ ଦିଅନ୍ତି, ଆଉ ନହେଲେ କିଛି ବ୍ୟବହାର କରାଯାଏନି ସେଇ ପୋଖରୀ। ସେଇଠି ମାଛ କିଛି ଛାଡ଼ିଥିଲେ, ତ ପ୍ରାୟ ପାଣି ଶୁଖିଗଲାଣି ନା କ'ଣ। ରବିବାରଟା କାକାଙ୍କ ଛୁଟି ଅଛି, ଟିକେ ଆଜି ଆମିଷ କରିଦେଲେ ହବ। ଆଉ ଟିକେ ମଛଲି, ଦେଶୀ ମଛଲି ଟିକେ ପାଟିରେ ବାଜିବ, ସେଥିପାଇଁ ଆସିଛି ମୁଁ। କାକା ମାନେ ଏପଟେ ଆଗରୁ ପଳେଇ ଆସିଛନ୍ତି, ସାଇକେଲ ଏଇଠି ରଖିଦେଇଛନ୍ତି। ଦେଖିବା ଧରିଲେଣି ନା ନାହିଁ। ଯଦିଓ ମୁଁ ଜାଲ ନେଇକି ଆସିଛି, ଜାଲ ଆଣିବା ପୂର୍ବରୁ ତ ସେମାନେ ପହଞ୍ଚି ଯାଇଛନ୍ତି। ଆଉ ଆଜି ଆମ ମନ୍ଦିର ହୁଡ଼ିରେ କ'ଣ ପୁରା ମନ୍ଦିର ପାଖକୁ ଟ୍ରାକ୍ଟର ଚଢ଼ିଗଲାଣି। କ'ଣ କିଛି ପ୍ଲାନ୍ ପ୍ରୋଗ୍ରାମ ଥାଇପାରେ ସେଇଠି। ଜାଲଟା ଯଦିଓ ଆଣିଛି, ଏଇଟା ଟିକେ ପ୍ୟାଚ୍ ମାରିବା ପାଇଁ ପଡ଼ିବ, ମାନେ ଟିକେ ଛିଡ଼ି ଯାଇଛି। ସବୁଆଡ଼େ ଗଛପତ୍ର, ଏଠି ନା ଥଣ୍ଡା ଲାଗିବ ନା କ'ଣ ପାଣିଟା। ଓହୋ ଓହୋ, ଏଗୁଡ଼ା ହେଲା ଆମର, ୟାକୁ କ'ଣ କହୁଛନ୍ତି, କାଶୀ, କାଶୀ ନୁହଁ, ହଉ ଯାହା ବି ହଉ ମୁଁ ଜାଣିନି। ପାଣି ତ ବହୁତ କମ୍ ଅଛି। ଦିଟା ଜାଲ ତ ଆଣିଲ ନା? ଏଇଟା ଟିକେ ଛିଡ଼ି ଯାଇଛି ଓ। ମୋ କ୍ୟାମେରାଟା ବର୍ତ୍ତମାନ ସେଇ ଉପରୁ ଛିଡ଼ି ପଡ଼ିଲା। ପ୍ଲାଷ୍ଟିକ୍ କବଚ ଅଛି ବୋଲି ବଞ୍ଚିଗଲା, ନହେଲେ ଏଗୁଡ଼ା ଟିକେ ସ୍କ୍ରାଚ୍ ହେଲା। ଏଇଟା ବ୍ୟାଟେରୀଟା, ଆଉ କ୍ୟାମେରାରେ ତ କିଛି ହେଇନି, ନହେଲେ ଡାଲା ବାଜି ଯାଇଥାନ୍ତା। ଆଉ ସେଇଠି ମାଇକ୍ରୋଫୋନଟା ପଡ଼ିଗଲା ପ୍ରାୟ। ସେଥିପାଇଁ ଟେମ୍ପର୍ଡ଼ ଗ୍ଲାସ୍ ପଇସା ଦେଇକି ଲଗେଇଲି, ପଇସା ବସୁଲ ହେଇଗଲା। ତା କାମ ସିଏ କରୁଛି। ଆଉ କ୍ୟାମେରା, ଓ ଏଇ ମାଇକ୍ ଛିଟିକିକି ପଡ଼ିଲା ପୁରା। ମାଛ ଧରିକି ଆସୁ ଆସୁ ବହେ ଲେଟ୍ ହେଇଗଲା, ଆଉ ମାଛ ଭାଜିକି ଖାଇବା ପାଇଁ ସମୟ ମିଳିଲାନି। ଯାହା ହେଇଥିଲା ତାହା ଖାଇକି ଶୋଇପଡ଼ିଲି। ଡିନର୍ ପାଇଁ ବର୍ତ୍ତମାନ ପ୍ରିପେୟାର କରିବା ମାଛ, ଆଉ ଛାଣିଦେବା ୟାକୁ। କ'ଣ କହୁଛନ୍ତି, ପହଳା ମାଛ ନା କ'ଣ କହୁଛନ୍ତି ହେଲା, ଯେଉଁ ହୋଟେଲରେ ମିଳେ ଯେ ପୁରା ଲମ୍ବା ଲମ୍ବା ପିସ୍ ଗୁଡ଼ା। ହଁ, ଶିଖିଛି ଭାଇ, ଶିଖିଛି ହେଲା। ୱାଓ, 1 2, ଏଇ ସାଇଜ୍ର ହିଁ ମାଛ ସେଇଠି ହେଇଥିଲେ, ଆଉ ବେଶୀ ବଡ଼ ବଡ଼ ନଥିଲେ, କାରଣ ସେଇ ପୋଖରୀଟା ଯେଉଁଟା ସେଇଟା ପୁରା ଅବ୍ୟବହୃତ ହେଇକି ଥିଲା ହେଲା। ସେଥିପାଇଁ ଆମର ସାନଦାଦା ସେଇଠି ମାଛ ନେଇକି ଛାଡ଼ିଥିଲେ ନା। ଗାଁ କାମରେ କିଛି ବ୍ୟବହୃତ ହେଉଥିଲା ସେଇ ପାଣି, କେବଳ ମୁଁ ସେତେବେଳେ ଯେଉଁ କହୁଥିଲି ହାତୀ ଗାଧୋଇବା ପାଇଁ ସେମିତି ଯାହା ବ୍ୟବହାର କରାଯାଉଥିଲା, ଆଉ ଚାଷବାସରେ ବି ବ୍ୟବହାର ହୁଏନି ସେ ପାଣି। ହଉ, ଛାଣିଦେବା। ଛାଣିଲା ପରେ ମା ତାର ରୋଷେଇ କରିବ, ଆଉ ଆମେ ଟିକେ ନିଆଁ ସେକି ସେକି ଛାଣିଦେବା ଟିକେ। ଆଉ ହଁ, ତୁ ଠେକା I bus. ଆଉ ମୁଁ ପୁରା ବସିଛି ଏଇଠି ନିଆଁ ସେକି ସେକି। କି ପାଇଁ ନିଆଁ ଠେକିବ? ଗ୍ୟାସ୍ ଦେଇଛନ୍ତି ଆଉ ଦି ଦିଟା ଟାଙ୍କି ଅଛି, କେବଳ ମାଛଟା ଛଣାଯିବ ନା ଆଉ। ବୁଝିପାରିଲୁ ନା ଭାଇ? ହଁ। ମୋ କାମ କେମିତି ଦେଖୁଛ ତ ଭାଇ? ମାଛ ଛଣାକୁ ଅଧାରେ ଛାଡ଼ି ମୁଁ ଆସୁଛି ବର୍ତ୍ତମାନ ମଇଦାନକେଲ ଛକକୁ। ସକାଳେ ବଡ଼ ପିଉସୀଙ୍କୁ ନେଇକି ଛାଡ଼ିଥିଲି, କ'ଣ କାମ ଥିଲା, କୁଆଡ଼େ ଯାଇଥିଲେ, ଏବେ ପଳେଇ ଆସିଛନ୍ତି ମଇଦାନକେଲ ଛକ। ମୁଁ ତାଙ୍କୁ ଯାଇକି ପିକଅପ୍ କରିବି, ତାଙ୍କୁ ନେଇକି ଘରେ ଛାଡ଼ିବି। ଏମିତି ସବୁ କାମ ହେଲା, ମାନେ ପ୍ରି ପ୍ଲାନ୍ଡ ନୁହଁ କି ମୁଁ ଆଜି ଏଇଟା କରିବି, ୟା ପରେ ଏଇଟା କରିବି। ଯେତେବେଳେ ଯେଉଁ କାମ ମିଳିବ, ଚାଲ ବାହାର ଆଉ ଚାଲ। ମାଆକୁ କହିଦେଲି ମାଛଟାକୁ ଟିକିଏ ଦେଖୁଥା, ମୁଁ ବଡ଼ ପିସିଙ୍କୁ ନେଇକି ଟିକେ ଘରେ ଛାଡ଼ିଦିଏ, ତାପରେ ଦେଖିବା ଯଦି ବଳିଥିବ ମା ଛଣାଛଣି କରିଦେଇଥିବ, ଯଦି ସାରି ଦେଇଥିବ, ଯଦି ସାରି ଦେଇଥିବ, ଯଦି ବଳିଥିବ ମୁଁ କରିବି ଆଉ। କାରଣ ଏବେ ଯେଉଁ ଥଣ୍ଡାରେ ଆସିଲି, ଗଲାବେଳକୁ ହାତ ପାଦ ଥଣ୍ଡା ହେଇଯାଇଥିବ ନା, ସେଥିପାଇଁ ସେକି ହେବାର ବାହାନା ମିଳିଯିବ। ଆଉ ଏଇଟା କ'ଣ ଗୋଟେ ଆମର ଯାଉଛି, ଏଇଟା ଆମର ଟୁସୁ ପରମ୍ପରା ରହିଛି। ଏବେ ଟୁସୁ ଆଣିବେ, ଗାଁର ଯେତିକି ଆମର ସ୍ତ୍ରୀ ଲୋକମାନେ ଥିବେ, ଅବିବାହିତ କି ବିବାହିତ, ସମସ୍ତେ ଟୁସୁକୁ ନେଇକି ରଖିବେ। ପୂଜା ପାଠ ହେବ କିଛି ଦିନ, କିଛି ଦିନ କରାଯାଏ। ତାପରେ ମକରରେ ୟାକୁ ବିସର୍ଜନ କଲା ପରେ ଟୁସୁ ମାତାଙ୍କୁ ଯାତ୍ରା ଯାଆନ୍ତି ପ୍ରାୟ। ଆଉ ମୋର ଏତେ ଏକ୍ସପିରିଏନ୍ସ ନାହିଁ ଟୁସୁ ଉପରେ। ଆଗରେ ଆମର ବି ହେଉଥିଲା ଗାଁରେ, ତାପରେ ଆଉ କରୁନାହାନ୍ତି। ଆଉ ଏ ଭାଇ, ଟ୍ରକ୍ ଇଆଡ଼େ କ'ଣ ପଛେଇଲାଣି? କୁଆଡ଼େ ଯିବୁ ରେ ତୁ? ହଁ, ମୁଁ ତ ଏଇଠି ଅଟକେଇଛେ। ଏଇଠି ବର୍ତ୍ତମାନ କୁଆଡ଼େ ଗଲେ ଅପା? ଯିବା। ଏଇଠି ଅଛନ୍ତି, ଏଇଠି ବସିଥିଲେ। ଆସିବା ବେଳକୁ ମା ଛଣାଛଣି ସାରିଦେଲାଣି। ଆଉ ମୋତେ ଟିକେ ଭୋକ ଲାଗୁଛି ହେଲା, ତ କ'ଣ କରିବା, ମ୍ୟାଗିଟା ବନେଇ ଦେଉଛି। ଯଦିଓ ମ୍ୟାଗି ଦେହ ପାଇଁ ଉପକାରୀ ନୁହଁ, ତଥାପି ବର୍ତ୍ତମାନ ଖାଇଲେ ମୋ ପେଟଟା ଫୁଲ୍ ହେବ ନା। ଆଉ କିଛି ବ୍ୟବସ୍ଥା ହେଇନି ତ। ଆଉ ଚାଟା ଏପଟେ ବସେଇ ଦେଇଛି, ରେଡ୍ ଟି। ପୁଣି କ୍ଷୀର ଆମର ପିଆଯାଏ ନାହିଁ, କେତେବେଳେ କେମିତି ମନ ହେଲେ ଟିକେ ପିଆଯାଏ, ନହେଲେ କ୍ଷୀର ଚା ଆଉ କ୍ଷୀର ଆମର ପିଅନ୍ତିନି କେହି। ଆଉ ଡେଲି ପିଇଲା ମାନେ ପିଇବା ପାଇଁ ବି ଇଚ୍ଛା ହୁଏ ନାହିଁ। ହଉ, ଆଗେ ଖାଇଦେବା, ତାପରେ ନିଆଁ ସେକା ସେକି ପାଇଁ ପ୍ରବନ୍ଧ କରିବା। ଦାଦା କାଠ ଅଲରେଡ଼ି ଆଣିକି ରଖିଦେଇଛି। କ'ଣ ପାଇଁ କି କାଲି ମୁଁ କହୁନଥିଲି, ନାନାଙ୍କ ଟାଇମ୍ ହେଲା ସନ୍ଧ୍ୟାବେଳେ 6ରୁ 8, 8 ପରେ ଦାଦାଙ୍କ ଟାଇମ୍ ଟିଭି ଦେଖା। ସେଇ ଯେଉଁ 6ରୁ 8 କ'ଣ କରିବ ଦାଦା, ନିଆଁ ପାଖରେ ଆମେ ବସିକି ଟିକେ ଗପ ସପ ହଉ ଆଉ ସନ୍ଧ୍ୟା ସମୟଟା। ଆଉ ବାପା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଜି ବି ତାଙ୍କର କ'ଣ ଗୋଟେ ମିଟିଂ ଅଛି ବୋଲି ଯାଇଛନ୍ତି, ସକାଳୁ ବାହାରିକି ଯାଇଛନ୍ତି 7ଟା ବେଳୁ, 7ଟା ନା 8ଟା ବେଳକୁ ଯାଇଛନ୍ତି। ହେଲା, ମାନେ ଟିଚର୍ସ ମାନଙ୍କର ରବିବାର ବି ଆଉ ଛୁଟି ନାହିଁ। ଏହା ହେଉଛି ଆମ ଡିନର୍ ଟାଇମ୍। ଆଉ ରୋଷେଇ ଘରେ ଟିକେ ଲାଇଟ୍ କମ୍ ତ, ସେଥିପାଇଁ ମୁହଁ ଗୁଡ଼ା ଟିକେ କଳା କଳା ଜଣାପଡ଼ିବ। ଭାତ ସାଙ୍ଗକୁ ଗୋଟା ମାଛ ପୋହଳା ନା କିସ ମାଛ, ପୋହଳା। ଆମେ ସବୁ ତଳେ ବସିକି ଏକା ସହ ଖାଉ। ଦାଦା ସେଇପଟେ ଦୂରରେ, କ'ଣ ପାଇଁ ନା ସେ ଭେଜ ଲୋକ ତ। ହଉ, ଖାଇଦେବା, ବେଶୀ ବକ ବକ ହେବାନି, ପାଟିରୁ ଲାଳ ବାହାରିଲାଣି।